ନମସ୍କାର। ଆଜି କଥା ଓ କବିତା ଘରର ଅତିଥି ଡକ୍ଟର ବଂଶୀଧର ଚୌଧୁରୀ। ଡକ୍ଟର ଚୌଧୁରୀ ସମ୍ପ୍ରତି କାବ୍ୟ ଜଗତ ସହ ନିବିଡ଼ ସମ୍ପର୍କ ରଖିଥିବା ଜଣେ ମନ୍ତ୍ରମୁଗ୍ଧ ଉଚ୍ଚାରଣ। ସେ ପ୍ରତିଟି କବିତା ଭିତରେ ମାଟି ମଣିଷର କଥା କହିଛନ୍ତି, କହିଛନ୍ତି ଆଖି ପରସା କଥା। ସବୁଠି ତାଙ୍କର ସ୍ୱର ସତେ ଯେମିତି ମାଟିର ଗାଥା ଗାଇଛି। ସେ ସେମିତି ଜଣେ ମାଟି ମନସ୍କ କବି, ଯେଉଁ କବିତା ଭିତରେ ଆପଣ ଦେଖିବେ ସମାଜର କେତେ କେତେ ଚିତ୍ର, କେତେ କେତେ ବାସ୍ତବ ଅନୁଭୂତିର ଶବ୍ଦ ଉଡ଼ାଣ। ତେଣୁ ଆଉ କାଳ ବିଳମ୍ବ ନକରି ଆସନ୍ତୁ ଶୁଣିବା ଡକ୍ଟର ଚୌଧୁରୀଙ୍କର ଏକ କବିତା। ଡକ୍ଟର ଚୌଧୁରୀ।
ଧନ୍ୟବାଦ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ। ଆପଣ ତ ଜଣେ କବି, ସମାଲୋଚକ, ପ୍ରାବନ୍ଧିକ, ଜଣେ ଔପନ୍ୟାସିକ, ଗାଳ୍ପିକ। ଆପଣଙ୍କୁ ମୁଁ ଶୁଣେଇଛି ଆଗରୁ ଅନେକ ଗୁଡ଼ିଏ କବିତା ଏବଂ ଯେଉଁ କବିତା ଗୁଡ଼ିକର ସମୀକ୍ଷା ମଧ୍ୟ ଆପଣ କରିଛନ୍ତି ଫେସବୁକ୍ ମାଧ୍ୟମରେ। ଆଜି ମୁଁ ଯେଉଁ କବିତାଟି ଏବେ ପଢ଼ିବାକୁ ଯାଉଛି, ତାର ଶୀର୍ଷକ ହେଉଛି ସୁନୀଳ ଶୂନ୍ୟତା। ଅଳ୍ପ ଦିନ ପରେ ମୁଁ ଡେଇଁଯିବି ମୋର ପ୍ରିୟତମ ସ୍ୱର୍ଗର ବିଶୃଙ୍ଖଳିତ ଫୁଲବନ। ମୋ ଇଚ୍ଛାରେ ଆଉ ଅଟକିବେ ନାହିଁ ମୋର ଦାମ୍ଭିକ ପାଦ ଯୋଡ଼ିକ। ଆଖି ଯୋଡ଼ିକ ପାଇଁ ଅଦୃଶ୍ୟ ହୋଇଯିବେ ମୋ ଇଲାକାର ଦୁଆର ମୁହଁରେ କଟାଯାଇଥିବା ଉଜ୍ଜଳ ଲକ୍ଷ୍ମଣ ରେଖା ପରି ଅସୁମାରୀ ଗାର। ମୁଁ ଡେଇଁଯିବି ଅନ୍ଧାରିତ ଆଲୋକରୁ ଆଲୋକିତ ଅନ୍ଧାର ରାଜ୍ୟକୁ। ତମେ ଥିବ ପ୍ରତିଟି ଅନୁଭବରେ ମୋର, ଅନିଶ୍ଚିତରୁ ସୁନିଶ୍ଚିତ ସବୁଠି ଥିବ ମୋର ଉପଭୋଗରେ ତମେ। ମୁଁ ମୋତେ ଚିହ୍ନୁଥିବି ସାମର୍ଥ୍ୟରେ ମୋର। ମୁଁ ଡେଇଁଯିବି ନିରର୍ଥକ ଶବ୍ଦମାନଙ୍କର ଯୁଦ୍ଧକ୍ଷେତ୍ର, ଅସଫଳ ଅହମିକାର ଅଟ୍ଟହାସ, ଅସମର୍ଥ ଅଶ୍ରୁର ଅନ୍ଧାର ଅର୍ଣ୍ଣବ। ମୁଁ ଡେଇଁଯିବି ଯେତେ ସବୁ ବନ୍ଧବାଡ଼ ନିଶ୍ୱାସ ପ୍ରଶ୍ୱାସ, ଥିବ ଯାହା ମୋ ପାଖରେ ନିଶବ୍ଦ ସେ ସୁନୀଳ ଶୂନ୍ୟତା, ଥିବ ଯାହା ମୋ ପାଖରେ ନିଶବ୍ଦ ସେ ସୁନୀଳ ଶୂନ୍ୟତା, ଥିବ ଯାହା ମୋ ପାଖରେ ନିଶବ୍ଦ ସେ ସୁନୀଳ ଶୂନ୍ୟତା। ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଏବଂ ଆପଣମାନଙ୍କୁ ମୋର ନମସ୍କାର।
ଧନ୍ୟବାଦ କବି ଡକ୍ଟର ଚୌଧୁରୀ। ସତରେ ମୋର ତ ମନେ ହେଲା ଆପଣ କବିତା ଲେଖିଲା ବେଳେ ନିଜକୁ ସମ୍ପୂର୍ଣ୍ଣ ନିଃସଙ୍କୋଚ କରିଦେଇଛନ୍ତି, କବିତାର ମଞ୍ଚ ଉପରକୁ ଓହ୍ଲାଇ ଆସିଛନ୍ତି। ସତରେ ଆପଣଙ୍କ କବିତାକୁ ପାଠକେ ପଢ଼ିବେ, ଶବ୍ଦରେ ହଜିବେ, ଶବ୍ଦର ବର୍ଷାରେ ଭିଜିବେ। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ।